ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଆଜି ମୁଁ ବହୁତ ବହୁତ ଆନନ୍ଦିତ ଯେ ମୋ ପାଇଁ ଏକ ସୁନ୍ଦର ସୁଯୋଗ ଆସିଛି ପୁଣି ଥରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ସମ୍ପର୍କ ରଖିବା ନିମନ୍ତେ। ଆଶା କରୁ ଆପଣ ଭଲ ଅଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ ଆପଣ ଆଗ୍ରହୀ ଅଟନ୍ତି, ଆଉ ସେଥିପାଇଁ ତ ଟେଲିଭିଜନ ସାମ୍ନାରେ ଆପଣ ବସିଛନ୍ତି। ପ୍ରଭୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଦ୍ୱାରା ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। କାର୍ଯ୍ୟକ୍ରମ ଶେଷରେ ଆମ ସହିତ ଯୋଗାଯୋଗ ରଖିବା ପାଇଁ ଭୁଲିବେ ନାହିଁ। ଏହି କାର୍ଯ୍ୟକ୍ରମ କେମିତି ଲାଗିଲା ଆଉ ଆପଣଙ୍କର ମତାମତ କ'ଣ, କିଛି ଯଦି ପ୍ରାର୍ଥନାର ଅନୁରୋଧ ଅଛି ତାହା ମଧ୍ୟ ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ପ୍ରିୟ ବନ୍ଧୁ, ଆମେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର ଭୂମିକା ସମ୍ପର୍କରେ ଏହି ଦିନମାନଙ୍କରେ ଆଲୋଚନା କରୁଅଛୁ। ଆଜି ତାହାର ପରବର୍ତ୍ତୀ ଅଂଶରୁ ଆଲୋଚନା କରିବା। ଏଠାରେ ଆମମାନେ ଦେଖିବା ଯେ ଏହି ପୃଥିବୀକୁ କିଏ, କେବେ ଓ କାହିଁକି ସୃଷ୍ଟି କଲେ। ତାପରେ ମଧ୍ୟ ଆମମାନେ ଦେଖିବା ଯେ ଶୂନ୍ୟ ମଧ୍ୟରେ ଶୂନ୍ୟତାରୁ କି ପ୍ରକାର ସେ ଅନେକ ବିଷୟକୁ ଉତ୍ପନ୍ନ କଲେ, ତାହା ମଧ୍ୟ ଆମମାନେ ଦେଖିବା। ଯେ ଯେଉଁ ପୃଥିବୀରେ କିଛି ହିଁ ନଥିଲା, ସେ ସେଠାରେ ସବୁକିଛିକୁ ସୃଷ୍ଟି କରିବାକୁ ଆରମ୍ଭ କଲେ। ଆମମାନେ ମଧ୍ୟ ଆଜିର ଅଧ୍ୟୟନରେ ଆଉ ଗୋଟିଏ ଶବ୍ଦ ପ୍ରତି ଦୃଷ୍ଟିପାତ କରିବା, ଅନ୍ଧକାର ଶବ୍ଦ, ଯାହା ଆମମାନଙ୍କୁ ଦ୍ୱନ୍ଦ୍ୱରେ ପକାଏ। ଶୂନ୍ୟ ଶବ୍ଦ, ଶୂନ୍ୟ ପୁଣି ଅନ୍ଧକାର, ତା ମଧ୍ୟରେ ଈଶ୍ୱର ସବୁକିଛିକି ସୁନ୍ଦର ଭାବରେ ସଜାଡ଼ି ଦେଉଛନ୍ତି। ଏହା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ? ଲେଖାଯାଏ ଆରମ୍ଭରେ ଏହି ପୃଥିବୀ ନିର୍ଜନ, ଶୂନ୍ୟ ଓ ଘୋର ଅନ୍ଧକାର ଥିଲା, ଜଳମଗ୍ନ ଥିଲା, କିନ୍ତୁ ତା ଉପରେ ଈଶ୍ୱରଙ୍କର ଆତ୍ମା ବ୍ୟାପ୍ତ ଥିଲେ, ଯିଏକି ସବୁକିଛିକି ସୁନ୍ଦର ଭାବରେ ସଜାଡ଼ି ଦେଲେ। ଏହା ଈଶ୍ୱରଙ୍କର ପରାକ୍ରମ, ଈଶ୍ୱରଙ୍କର କର୍ତ୍ତାପଣ, ତାହାଙ୍କର ଶକ୍ତି ଓ ତାହାଙ୍କର ସର୍ବାଧିପତିତ୍ୱ କ୍ଷମତାକୁ ପ୍ରକାଶ କରେ। ଈଶ୍ୱର ଯେ ସବୁ କରିପାରନ୍ତି, ଏହି ସୃଷ୍ଟିର ଘଟଣା ତାହା ହିଁ ପ୍ରମାଣ ଦିଏ। ପୃଥିବୀ ସୃଷ୍ଟି କରିବା ପଛରେ ଈଶ୍ୱରଙ୍କର ମହତ ଉଦ୍ଦେଶ୍ୟ ରହିଛି। ବିନା ଉଦ୍ଦେଶ୍ୟରେ ଈଶ୍ୱର କିଛି କରନ୍ତି ନାହିଁ। ଏହି ପୃଥିବୀକୁ ମଧ୍ୟ ସେ ଆପଣା ଉଦ୍ଦେଶ୍ୟ ସଫଳତାର ନିମନ୍ତେ କରିଅଛନ୍ତି। ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ଦୂରୀକୃତ ହେଲା। ଈଶ୍ୱର ତାହା ଆପଣଙ୍କର ଏବଂ ମୋ ଜୀବନରେ ମଧ୍ୟ କରିପାରନ୍ତି, ବିଶେଷ କରି ଯେତେବେଳେ ଆମମାନେ ଅନ୍ଧକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁ। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱରଙ୍କର ଜୀବନ ଯାହା ଆପଣଙ୍କ ପ୍ରତି ଆଗ୍ରହୀ ଅଟେ, କହିବାକୁ ଗଲେ ଈଶ୍ୱର ଆପଣଙ୍କ ଜୀବନରେ ଅନେକ କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଚାହାନ୍ତି। ଆମ ଜୀବନରେ ଥିବା ପାପ ରୂପକ ଘୋର ତିମିରକୁ ସେ ଦୂର କରିବାକୁ ଚାହାନ୍ତି। ଆମକୁ ତାହାଙ୍କ ଆଲୋକରେ ଆଲୋକିତ କରିବାକୁ ଚାହାନ୍ତି। ଏଇଥିପାଇଁ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ ଆଉ ଦେଖନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବା ବିଷୟରେ ଉତ୍ସାହିତ କରନ୍ତୁ। କିପରି ଓ କେତେ ଦିନରେ ସେ ସବୁକିଛି ସୃଷ୍ଟି କଲେ, ସେ ସମସ୍ତ ବିଷୟ ନେଇ ଆଜିର ଆଲୋଚନାରେ ଆମମାନେ ଆଲୋଚନା କରିବା।
ସରଗମରତ ଆକାଶ, ତୁମେ କଲ ସୃଜନ, ସୂର୍ଯ୍ୟ ଚନ୍ଦ୍ର ତାରା ବାରିଧି ତହିଁ କଲ ସ୍ଥାପନ। ହୋ ଏଇ ବନଲତା ପାହାଡ଼ ତୁମ ସୃଷ୍ଟିର ଦାନ, ଜୀବଜନ୍ତୁ ପ୍ରାଣୀ ତୁମରି ହସ୍ତକୃତ କରମ। ଆପଣାର ସାଦୃଶ୍ୟରେ କଲ ମତେ ନିର୍ମାଣ, କି ଦେଇକି ସୁଝିବି ମୁଁ ପ୍ରଭୁ ତୁମ।
ତେବେ ପ୍ରଥମେ ଆମେ ଆଦି ପୁସ୍ତକର ଭୂମିକା ସମ୍ପର୍କରେ କିଛି ଆଲୋଚନା କରିବା। ଆଉ ଏହା ହେଉଛି ପବିତ୍ର ବାଇବଲର ପ୍ରଥମ ପୁସ୍ତକ ବା ଆମେ କହିପାରିବା ପୁରାତନ ନିୟମର ପ୍ରଥମ ପୁସ୍ତକ। ଆଦି ପୁସ୍ତକ ପବିତ୍ର ବାଇବଲର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ମଧ୍ୟରୁ ଗୋଟିଏ ପୁସ୍ତକ ଆଦି ପୁସ୍ତକ, ଯାହାକି ପୁରାତନ ନିୟମର ପ୍ରଥମ ପୁସ୍ତକ ଓ ଏହା ପବିତ୍ର ବାଇବଲର ମଧ୍ୟ ପ୍ରଥମ ପୁସ୍ତକ ଓ ଏହା ପୁରାତନ ନିୟମକୁ ଉନ୍ମୋଚନ କରେ। ମାଥିଉ ପୁସ୍ତକ, ଯାହାକି ନୂତନ ନିୟମର ପ୍ରଥମ ପୁସ୍ତକ ଓ ଏହା ନୂତନ ନିୟମକୁ ଉନ୍ମୋଚନ କରେ। ତେଣୁ ଏହି ଦୁଇଟି ପୁସ୍ତକ ପବିତ୍ର ବାଇବଲର ଚାବିକାଠି, ଯାହାକି ପବିତ୍ର ବାଇବଲକୁ ବୁଝିବା ନିମନ୍ତେ ସାହାଯ୍ୟ କରେ। ତେବେ ଏହି ଆଦି ପୁସ୍ତକକୁ ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଏହି ପୁସ୍ତକକୁ ଭଲ ଭାବେ ଅଧ୍ୟୟନ କରନ୍ତୁ। ଯଦି ସମ୍ଭବ ହୁଏ, ତାହେଲେ ଥରକରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ପୁସ୍ତକକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରନ୍ତୁ। ତାହେଲେ ଏହି ପୁସ୍ତକଟିକୁ ଆମେ ଆଲୋଚନା କରିବା ସମୟରେ ଆପଣ ତହିଁର ନିଗୂଢ଼ ବିଷୟ ଜାଣିବାକୁ ସକ୍ଷମ ହୋଇପାରିବେ। ତେବେ ଏହି ଆଦି ପୁସ୍ତକ ସମ୍ପର୍କରେ ମୁଁ ଆପଣଙ୍କୁ କେତେକ ମୋଟାମୋଟି ଧାରଣା ଦେବାକୁ ଚାହେଁ, ଯଦ୍ୱାରା ଆପଣ ଏହି ପୁସ୍ତକର ଏକ ସ୍ଥୂଳ ଚିତ୍ର ପାଇପାରିବେ। ଏହି ପୁସ୍ତକର କେତେକ ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହି ରଖେ, ଯାହାକି ଆପଣ ନିଜର ଖାତାରେ ମଧ୍ୟ ଲେଖି ରଖିଲେ ଭଲ ହେବ। ଆଦି ପୁସ୍ତକ ଏପରି ଏକ ପୁସ୍ତକ ଯାହାକି ପ୍ରଥମ ଥର ପାଇଁ କେତେକ ବିଷୟ ପ୍ରକାଶ କରେ, ଯାହାକି ସୃଷ୍ଟି, ପୁରୁଷ ଓ ସ୍ତ୍ରୀ, ପାପ, ବିଶ୍ରାମବାର, ବିବାହ, ପରିବାର, ସଭ୍ୟତା, ସଂସ୍କୃତି, ନରହତ୍ୟା, ବଳିଦାନ, ଜାତି, ଭାଷା, ଉଦ୍ଧାର ଓ ସହର ବା ନଗରଗୁଡ଼ିକୁ ପ୍ରକାଶ କରେ। ଏହି ପୁସ୍ତକରେ ଆପଣ ପୁରାତନ ଇତିହାସର ପରିବାରଗୁଡ଼ିକର ବଂଶାବଳୀଗୁଡ଼ିକ ଦେଖିବାକୁ ପାଇବେ। ଆଉ ଏହା ମଧ୍ୟ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆମେ ସେହି ଆଦି ପିତାମାତାଙ୍କ ପରିବାରର ବଂଶଧର, ଯାହାକି ଏହିଠାରୁ ଆରମ୍ଭ ହୋଇଅଛି। କେବଳ ସେତିକି ନୁହେଁ, ଏହି ପୁସ୍ତକରେ ଅନେକ ଗୁଡ଼ିଏ କୌତୂହଳଜନକ ଚରିତ୍ରଗୁଡ଼ିକ ଉପସ୍ଥାପିତ କରାଯାଇଅଛି, ଯାହାକି ଅବ୍ରାହମ, ଇସାହାକ, ଜାକୁବ, ଜୋସେଫ, ଫାରୋ ଏବଂ ଜୋସେଫଙ୍କୁ ବାଦ୍ ଦେଲେ ବାକି ଜାକୁବଙ୍କର 11 ଜଣ ପୁତ୍ର। ଆପଣ ଦେଖିବେ ଯେ ଈଶ୍ୱର କ୍ରମାଗତ ଭାବେ ଅବ୍ରାହମ, ଇସାହାକ, ଜାକୁବ ଓ ଜୋସେଫଙ୍କୁ ଆଶୀର୍ବାଦ କରୁଅଛନ୍ତି ଓ ଏଥିସହିତ ଯେଉଁମାନେ ସେମାନଙ୍କ ସହିତ ଥିଲେ, ଏପରିକି ଲୋଟ, ଅବିମେଲେକ, ପୋଟିଫର ଓ ଫାରୋ ମଧ୍ୟ ଈଶ୍ୱରଙ୍କଠାରୁ ଆଶୀର୍ବାଦର ଅଧିକାରୀ ହୋଇଥିଲେ। ଏହି ପୁସ୍ତକରେ ଆପଣ ମନୁଷ୍ୟମାନଙ୍କ ସହିତରେ ଈଶ୍ୱରଙ୍କର ଯେଉଁ ନିୟମ ବା ଚୁକ୍ତି ତାହା ଦେଖିବାକୁ ପାରିବେ। ଈଶ୍ୱର ବାରମ୍ବାର ଆମର ପିତୃପୁରୁଷମାନଙ୍କ ନିକଟରେ ଆପଣଙ୍କୁ କିପରି ପ୍ରକାଶ କଲେ, ବିଶେଷତଃ ଅବ୍ରାହମକୁ କିପରି ଦେଖାଦେଇ କଥାବାର୍ତ୍ତା କଲେ, ତାହା ଦେଖିବାକୁ ପାରିବେ। ଏହି ପୁସ୍ତକରେ ମଧ୍ୟ ଯଜ୍ଞବେଦୀ ପ୍ରଭୃତି ଅତି ସୁସ୍ପଷ୍ଟ ଭାବେ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରିବେ। ପରିବାର ମଧ୍ୟରେ ଈର୍ଷା ଏଠାରେ ଦେଖିବାକୁ ପାରିବେ। ଏହି ପୁସ୍ତକରେ ମିଶରକୁ ଯେଉଁପରି ଭାବେ ଉପସ୍ଥାପିତ କରାଯାଇଅଛି, ଅନ୍ୟ କୌଣସିଠାରେ ଏପରି ଉପସ୍ଥାପିତ କରାଯାଇ ନାହିଁ। ପାପର ପ୍ରତିଫଳ ନେଇ ମଧ୍ୟ ଏଠାରେ ବର୍ଣ୍ଣିତ ହୋଇଅଛି। ଏହି ପୁସ୍ତକକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ପର୍ବରୁ 11 ପର୍ବ ପର୍ଯ୍ୟନ୍ତ ଗୋଟିଏ ଭାଗ ଓ 12 ପର୍ବରୁ ଏହି ପୁସ୍ତକର ଶେଷ ପର୍ଯ୍ୟନ୍ତ ଆଉ ଗୋଟିଏ ଭାଗ। ତେବେ ପ୍ରଥମ ପର୍ବରୁ 11 ପର୍ବ ମଧ୍ୟରେ ଆମେ ବାଇବଲର ଏକ ପୂର୍ଣ୍ଣାଙ୍ଗ ଚିତ୍ର ପାଉଅଛୁ ଓ 12 ପର୍ବରୁ ଶେଷ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଏକ ଭିନ୍ନ ବିଭାଗ ପାଉଅଛୁ। ଏହି ଦୁଇଟି ଯାକ ବିଭାଗ ବିଭିନ୍ନ ଭାବରେ ପରସ୍ପରଠାରୁ ଭିନ୍ନ। ପ୍ରଥମ ଭାଗ ସୃଷ୍ଟିଠାରୁ ଅବ୍ରାହମଙ୍କ ପର୍ଯ୍ୟନ୍ତ ଘଟଣାଗୁଡ଼ିକୁ ପ୍ରକାଶ କରେ ଓ ଦ୍ୱିତୀୟ ଭାଗ ଅବ୍ରାହମଙ୍କଠାରୁ ଜୋସେଫଙ୍କ ପର୍ଯ୍ୟନ୍ତ ଘଟଣାଗୁଡ଼ିକୁ ପ୍ରକାଶ କରେ। ପ୍ରଥମ ଭାଗ କେତେକ ମୁଖ୍ୟ ବିଷୟକୁ ଉପସ୍ଥାପିତ କରେ, ଯାହାକି ସୃଷ୍ଟି, ପତନ, ଜଳପ୍ଲାବନ ଓ ବାବିଲଗଡ଼ ନେଇ ପ୍ରକାଶ କରେ ଓ ଦ୍ୱିତୀୟ ଭାଗ କେତେକ ବ୍ୟକ୍ତିବିଶେଷଙ୍କ ଚରିତ୍ରକୁ ଉପସ୍ଥାପିତ କରେ, ଯାହାକି ଅବ୍ରାହମ ବିଶ୍ୱାସର ମନୁଷ୍ୟ, ଇସାହାକ ପ୍ରିୟ ପୁତ୍ର, ଜାକୁବ ମନୋନୀତ ପୁତ୍ର ଓ ଜୋସେଫ ତାଡ଼ନାପ୍ରାପ୍ତ ଓ ମହିମାନ୍ୱିତ। ଯଦିଓ ଏହି ଦୁଇଟି ମୁଖ୍ୟ ବିଭାଗ ରହିଅଛି, ମାତ୍ର ଏହା ବ୍ୟତୀତ ଆଉ ଏକ ବିଭାଗ ଆମେ ଦେଖିବାକୁ ପାଉ, ତାହା ହେଉଛି ସମୟର ବିଭାଗ। ପ୍ରଥମ ଭାଗ ବା ପ୍ରଥମ 11ଟି ପର୍ବ 2000 ବର୍ଷର ସମୟକାଳକୁ ସମ୍ପୂର୍ଣ୍ଣ କରେ। ଏପରିକି ଆପଣ ଅତୀତର ଯେକୌଣସି ସମୟ ସୀମାଠାରୁ ଆରମ୍ଭ କରି ଏହା ହିସାବ କରି ଆପଣ ହଜାର ହଜାର ବର୍ଷ ମଧ୍ୟ ତହିଁରେ ଯୋଗ କରିପାରନ୍ତି। ମାତ୍ର ବାଇବଲ ଯେଉଁ ଅନୁସାରେ ସମୟସୀମାକୁ ଉପସ୍ଥାପିତ କରେ, ସେହି ଅନୁଯାୟୀ ଆମେ ଜାଣୁ ଯେ ଏହି 11ଟି ପର୍ବ ମଧ୍ୟରେ ଅନ୍ତତଃ 2000 ବର୍ଷର ଘଟଣାଗୁଡ଼ିକ ବର୍ଣ୍ଣିତ ହୋଇଅଛି।
କିନ୍ତୁ ଦ୍ୱିତୀୟ ଭାଗଟି ଅର୍ଥାତ୍ 12 ପର୍ବରୁ 50 ପର୍ବ ମଧ୍ୟରେ ଯେଉଁ ସମସ୍ତ ବିଷୟ ଉଲ୍ଲେଖ କରାଯାଇଅଛି, ତାହା 350 ବର୍ଷର ମଧ୍ୟରେ ଘଟିଥିବା ଘଟଣାକୁ ପ୍ରକାଶ କରିଅଛି। ପ୍ରକୃତରେ ଦେଖିବାକୁ ଗଲେ ଆଦିପୁସ୍ତକ 12 ପର୍ବଠାରୁ ନେଇ ସମ୍ପୂର୍ଣ୍ଣ ପୁରାତନ ନିୟମ ଓ ନୂତନ ନିୟମର ଘଟଣାବଳୀ 2000 ବର୍ଷର ସମୟସୀମା ମଧ୍ୟରେ ସମାପ୍ତ ହୋଇଅଛି। ତେଣୁକରି ସେହି ହିସାବରେ ସମୟକୁ ନେଇ ଚିନ୍ତା କଲେ ଆମେ ଯେତେବେଳେ ଆଦି ପୁସ୍ତକର ପ୍ରଥମ ପର୍ବରୁ ନେଇ 11 ପର୍ବ ପର୍ଯ୍ୟନ୍ତ ପାଠ କରି ସମାପ୍ତ କରିବା, ଆମେ ବାଇବଲର ଅଧା ସମୟ ସୀମାକୁ ଅତିକ୍ରମ କରିପାରିବା, ଅର୍ଥାତ୍ 4000 ବର୍ଷ ମଧ୍ୟରୁ 2000 ବର୍ଷର ସମୟସୀମାକୁ ଅତିକ୍ରମ କରିପାରିବା। ତେବେ ଏହି ଦୁଇଟି ଭାଗର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପ୍ରଥମ ଭାଗରେ ଅର୍ଥାତ୍ ଆଦିପୁସ୍ତକ ପ୍ରଥମ ପର୍ବରୁ 11 ପର୍ବ ମଧ୍ୟରେ ଈଶ୍ୱର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଆମମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଈଶ୍ୱର ଦ୍ୱିତୀୟ ଭାଗରେ ଅର୍ଥାତ୍ ସମ୍ପୂର୍ଣ୍ଣ ବାଇବଲର ଅବଶିଷ୍ଟାଂଶ ବିଷୟ ଉପରେ ଗୁରୁତ୍ୱ ଦିଅନ୍ତି, ଯାହାକି ଆଦିପୁସ୍ତକ 12 ପର୍ବରୁ ଆରମ୍ଭ କରି ପ୍ରକାଶିତ ବାକ୍ୟର ଶେଷ ପର୍ଯ୍ୟନ୍ତ। କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ସମ୍ପୂର୍ଣ୍ଣ ବାଇବଲକୁ ଏହିପରି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଅଛି ବୋଲି, କାରଣ ସମ୍ପୂର୍ଣ୍ଣ ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ତାହା ହେଉଛି ପୁରାତନ ନିୟମ ଓ ନୂତନ ନିୟମ। ଆଦି ପୁସ୍ତକରୁ ଆରମ୍ଭ କରି ମଲାଖି ପର୍ଯ୍ୟନ୍ତ ପୁରାତନ ନିୟମକୁ ଦର୍ଶାଏ ଓ ମାଥିଉ ସୁସମାଚାର ଠାରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ନୂତନ ନିୟମକୁ ପ୍ରକାଶ କରେ। କିନ୍ତୁ ଏଠାରେ ମୁଁ ଏପରି ଦୁଇ ଭାଗରେ ବିଭକ୍ତ କରିବାର ଅର୍ଥ ଏହାର ଘଟଣାବଳୀକୁ ନେଇ ନୁହେଁ, ମାତ୍ର ସମୟସୀମାକୁ ନେଇ। କାରଣ ଦେଖିବାକୁ ଗଲେ ଆଦି ପୁସ୍ତକର ପ୍ରଥମ ପର୍ବରୁ 11 ପର୍ବ ମଧ୍ୟରେ 2000 ବର୍ଷର ଘଟଣାବଳୀ ବର୍ଣ୍ଣିତ ହୋଇଥିବା ସ୍ଥଳେ ଆଦି ପୁସ୍ତକର 12 ପର୍ବରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଅର୍ଥାତ୍ ବାଇବଲର ଶେଷ ପର୍ଯ୍ୟନ୍ତ 2000 ବର୍ଷର ଘଟଣାବଳୀ ବର୍ଣ୍ଣିତ ହୋଇଅଛି। ଏହାର ଅର୍ଥ ଈଶ୍ୱର ଏହି ଶେଷ ଅଧାକରେ ବର୍ଣ୍ଣିତ ହୋଇଥିବା ଘଟଣାବଳୀ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, କାରଣ ପ୍ରଥମ ଅଧାକରେ ଅର୍ଥାତ୍ 11ଟି ପର୍ବ ମଧ୍ୟରେ 2000 ବର୍ଷର ଘଟଣାବଳୀ ବର୍ଣ୍ଣିତ ହୋଇଥିବା ସ୍ଥଳେ ଆଦି ପୁସ୍ତକ 12 ପର୍ବରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବାଇବଲ ମଧ୍ୟରେ ଆଉ 2000 ବର୍ଷର ଘଟଣାବଳୀ ଈଶ୍ୱର ପ୍ରକାଶ କରିଅଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଈଶ୍ୱର କେଉଁ ଅଂଶ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି? ମୁଁ ଭାବୁଛି ଆପଣ ନିଶ୍ଚୟ ମୋ ସହିତ ଏକମତ ହେବେ ଯେ ଏହି ଦ୍ୱିତୀୟ ଭାଗ ଉପରେ ସେ ଗୁରୁତ୍ୱ ଦିଅନ୍ତି। ତେବେ ଏହା କହିବାର ମଧ୍ୟ ଯଥାର୍ଥତା ରହିଅଛି, କାରଣ ପ୍ରଥମ ଭାଗ ସମଗ୍ର ବିଶ୍ୱ ଓ ସୃଷ୍ଟି ବିଷୟ ନେଇ ପ୍ରକାଶ କରେ, କିନ୍ତୁ ଶେଷ ଭାଗଟି ମନୁଷ୍ୟ ବିଷୟରେ, ଜାତିଗୁଡ଼ିକ ବିଷୟରେ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ନେଇ ସମସ୍ତ ବିଷୟ ପ୍ରକାଶ କରେ। ଈଶ୍ୱର ତାହାଙ୍କର ସୃଷ୍ଟ ବିଶ୍ୱ ଅପେକ୍ଷା ଅବ୍ରାହ୍ମଙ୍କ ବିଷୟରେ ଅଧିକ ଆଗ୍ରହୀ ଥିଲେ, ଆଉ ସେହିପରି ଭାବରେ ଈଶ୍ୱର ଆପଣଙ୍କ ବିଷୟରେ ଓ ମୋ ବିଷୟରେ ଅଧିକ ଚିନ୍ତା କରନ୍ତି ଓ ତାହାଙ୍କର ସୃଷ୍ଟ ପୃଥିବୀ ଓ ବିଶ୍ୱଠାରୁ ତାହାଙ୍କର ସୃଷ୍ଟ ମନୁଷ୍ୟମାନଙ୍କ ବିଷୟରେ ସେ ଅଧିକ ଗୁରୁତ୍ୱ ଦିଅନ୍ତି। କାରଣ ସେ ମନୁଷ୍ୟକୁ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ଯେପରି ମନୁଷ୍ୟ ତାହାଙ୍କର ସମସ୍ତ ଅଲୌକିକ ଶକ୍ତିର କାର୍ଯ୍ୟକୁ ଦେଖି ତାହାଙ୍କର ଗୌରବ ଓ ମହିମା ପ୍ରକାଶ କରେ। ଆପଣଙ୍କର ବୁଝିବା ନିମନ୍ତେ ମୁଁ ଏହାକୁ ଆଉ ଟିକେ ସରଳ କରିଦେଉଛି। ଦେଖନ୍ତୁ, ନୂତନ ନିୟମରେ 4 ସୁସମାଚାର ମଧ୍ୟରେ ସର୍ବମୋଟ 89ଟି ପର୍ବ ରହିଅଛି। କେବଳ 4ଟି ପର୍ବ ପ୍ରଭୁ ଯୀଶୁଙ୍କର ଏହି ଜଗତରେ ଜୀବନକାଳର ପ୍ରଥମ 30 ବର୍ଷର ସମୟକୁ ଉପସ୍ଥାପିତ କରିବା ବେଳେ 85ଟି ପର୍ବରେ ତାହାଙ୍କର ଜୀବନକାଳର ଶେଷ 3 ବର୍ଷର କାର୍ଯ୍ୟକଳାପକୁ ପ୍ରକାଶ କରେ ଏବଂ ସେହି 85ଟି ପର୍ବ ମଧ୍ୟରୁ 27ଟି ପର୍ବ ତାହାଙ୍କର ଜୀବନକାଳର ଶେଷ 8 ଦିନର ଘଟଣାକୁ ପ୍ରକାଶ କରେ। ତାହେଲେ ଚିନ୍ତା କରନ୍ତୁ, ଈଶ୍ୱରଙ୍କ ଆତ୍ମା କେଉଁ ଘଟଣା ଉପରେ ଅଧିକ ଗୁରୁତ୍ୱ ଆରୋପ କରନ୍ତି? ମୁଁ ନିଶ୍ଚିତ ଆପଣ ମୋ ସହିତ ଏକମତ ହେବେ ଯେ ଏହି ଶେଷ ଅଂଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଅଛି, କାରଣ ସେହି 8 ଦିନର ଘଟଣା 27ଟି ପର୍ବ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ତେବେ ସେହି ଘଟଣାଗୁଡ଼ିକ କ'ଣ? ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ସମାଧି ଓ ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ। ଆଉ ତାହା ହିଁ ହେଉଛି ସୁସମାଚାରର ମୁଖ୍ୟ ବିଷୟ। ନଚେତ୍ 8 ଦିନର ଘଟଣା କେବେ ହେଲେ 27ଟି ପର୍ବ ମଧ୍ୟରେ ସ୍ଥାନ ପାଇନଥାନ୍ତା। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ସେହି ସୁସମାଚାର ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି, ଯେପରି ଆମେ ବିଶ୍ୱାସ କରୁ ଯେ ଯୀଶୁଖ୍ରୀଷ୍ଟ ମୋର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଓ ମୋହର ଧାର୍ମିକତା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଏହି ଆଦି ପୁସ୍ତକକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଏହି ପୁସ୍ତକରେ ସମସ୍ତ ବିଷୟର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରିବାକୁ ଯାଉଅଛୁ। ତେଣୁ ପ୍ରତ୍ୟେକ ବିଷୟର ଉତ୍ପତ୍ତି ନେଇ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିପାରେ, କିନ୍ତୁ ଆପଣ ଯଦି ତହିଁର ସଠିକ୍ ଉତ୍ତର ପାଇବାକୁ ଚାହିଁବେ ତାହେଲେ ଆପଣଙ୍କୁ କୌଣସି ବୈଜ୍ଞାନିକ ମଧ୍ୟ ତହିଁର ପ୍ରମାଣ ଦେଇପାରିବେ ନାହିଁ, ଯେହେତୁ ବୈଜ୍ଞାନିକମାନେ ମନୁଷ୍ୟ ମାତ୍ର, ଈଶ୍ୱର ନୁହନ୍ତି। ଏହି ଜଗତ କିପରି ସୃଷ୍ଟି ହେଲା ତହିଁର ସଠିକ୍ ଉତ୍ତର ଆପଣଙ୍କୁ କେହି ଦେଇପାରିବେ ନାହିଁ, ଯେହେତୁ ସୃଷ୍ଟିର ପୂର୍ବରୁ କୌଣସି ମନୁଷ୍ୟ ନଥିଲେ କି ସୃଷ୍ଟିର ଆରମ୍ଭ କେବେ, କେଉଁଠାରୁ ଓ କିପରି ହେଲା ତାହା କେହି କହିପାରିବେ ନାହିଁ। କିନ୍ତୁ ଆମେ ପ୍ରତ୍ୟେକ ଜାଣୁ ଓ ବିଶ୍ୱାସ କରୁ ଯେ ଏହି ସମସ୍ତ ସୃଷ୍ଟିର ପଛରେ ଏକ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଅଛି, ଆଉ ସେହି ଶକ୍ତି ହେଉଛନ୍ତି ଈଶ୍ୱର। ତେଣୁ ଯେତେବେଳେ ଆମେ ପବିତ୍ର ବାଇବଲର ଆଦି ପୁସ୍ତକ ମଧ୍ୟରୁ ଏହି ଉତ୍ପତ୍ତି ବିଷୟ ନେଇ ଅଧ୍ୟୟନ କରିବାକୁ ଯାଉଅଛୁ, ଆମକୁ ଜାଣି ରଖିବାକୁ ହେବ ଓ ବିଶ୍ୱାସ କରିବାକୁ ହେବ ଯେ ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ ଓ ସେ ତାହା ତାହାଙ୍କର ପ୍ରେରିତ ବ୍ୟକ୍ତିମାନଙ୍କ ଦ୍ୱାରା ଆମମାନଙ୍କ ନିକଟରେ ସମସ୍ତ ବିଷୟ ପ୍ରକାଶ କରିଅଛନ୍ତି ଓ ସେମାନେ ମଧ୍ୟ ନିଜ ଜ୍ଞାନରେ ବା କାଳ୍ପନିକ ଚିନ୍ତାଧାରାରେ ଏହି ସମସ୍ତ ନିଗୂଢ଼ ବିଷୟ ପ୍ରକାଶ କରୁନାହାନ୍ତି, ମାତ୍ର ପବିତ୍ର ଆତ୍ମାଙ୍କର ଚାଳନାରେ ଏହି ସମସ୍ତ ନିଗୂଢ଼ ତଥା ରହସ୍ୟଜନକ ବିଷୟ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। କାରଣ ବାଇବଲ ତହିଁର ପ୍ରମାଣ ଦିଏ, ଯେହେତୁ ଦ୍ୱିତୀୟ ପିତର ପ୍ରଥମ ପର୍ବର 21 ପଦରେ ଏହିପରି ଲେଖା ଅଛି, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ତେଣୁକରି ଆପଣ ସରଳ ବିଶ୍ୱାସରେ ଏହାକୁ ଗ୍ରହଣ କଲେ ଆପଣ ବାସ୍ତବ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଉପଲବ୍ଧି କରିପାରିବେ। ମାତ୍ର ଆପଣ ଯଦି ଅବିଶ୍ୱାସ କିମ୍ବା ସନ୍ଦେହ କରିବେ, ତାହେଲେ ଆପଣ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ। ତାଛଡ଼ା ଈଶ୍ୱର ଏହି ସମସ୍ତ ବିଷୟ ପ୍ରକାଶ କରିବାର ଉଦ୍ଦେଶ୍ୟ ନୁହେଁ ଯେ ସେ ଏକ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିବାକୁ ଚାହାନ୍ତି ବା ଏକ ଐତିହାସିକ ତଥ୍ୟ ପ୍ରଦାନ କରିବାକୁ ଚାହାନ୍ତି, ମାତ୍ର ତାହାଙ୍କର ଉଦ୍ଦେଶ୍ୟ ହେଉଛି ଯେପରି ଆମେ ଧାର୍ମିକତାରେ ଶିକ୍ଷିତ ହେଉ। ଏହା ମୋଶାଙ୍କ ଦ୍ୱାରା ଈଶ୍ୱର ଲିଖିତ ଆକାରରେ ପ୍ରକାଶ କରିଥିଲେ, ମନୁଷ୍ୟର ଈଶ୍ୱରଙ୍କ ସହିତ ସମ୍ପର୍କକୁ ଦର୍ଶାଇବା ପାଇଁ ଓ ମନୁଷ୍ୟମାନଙ୍କ ନିମନ୍ତେ ଈଶ୍ୱରଙ୍କ ଅଭିପ୍ରାୟକୁ ଦର୍ଶାଇବା ପାଇଁ ଓ ମନୁଷ୍ୟ ଉଦ୍ଧାର ପାଇବାକୁ ହେଲେ କ'ଣ କରିବାକୁ ହେବ ସେହି ସମସ୍ତ ବିଷୟ ନେଇ। ତେଣୁକରି ଦ୍ୱିତୀୟ ତିମୋଥି 3 ପର୍ବର 16-17 ପଦରେ ଏହିପରି ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ତେଣୁ ମୋର ଅନୁରୋଧ, ଆପଣ ଯଦି ସରଳ ବିଶ୍ୱାସରେ ବାଇବଲ ମଧ୍ୟରେ ସମସ୍ତ ବିଷୟର ଉତ୍ପତ୍ତି ନେଇ ଦର୍ଶାଯାଇଥିବା ଓ ପ୍ରମାଣିତ ହୋଇଥିବା ବିଷୟକୁ ଗ୍ରହଣ କରନ୍ତି, ତାହେଲେ ଆପଣ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ଓ ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଗୌରବାନ୍ୱିତ ଓ ମହିମାନ୍ୱିତ କରିପାରିବେ। କାରଣ ଈଶ୍ୱର ନିଜେ ମୋଶାଙ୍କ ଦ୍ୱାରା ଏହି ସମସ୍ତ ଉତ୍ପତ୍ତି ବିଷୟ ନେଇ ଆମମାନଙ୍କ ନିକଟରେ ଲିଖିତ ଆକାରରେ ଉପସ୍ଥାପିତ କରିଅଛନ୍ତି, ଯେପରି ଆମେ ତାହାକୁ ସରଳ ବିଶ୍ୱାସରେ ଗ୍ରହଣ କରି ଈଶ୍ୱରଙ୍କୁ ମହିମାନ୍ୱିତ କରିପାରୁ। ବର୍ତ୍ତମାନ ଆମେ ଆଦି ପୁସ୍ତକର ପ୍ରଥମ ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା, ଯେଉଁଠାରେ ଆମେ ସମଗ୍ର ସୃଷ୍ଟିର ଏକ ସଂକ୍ଷିପ୍ତ ବିବରଣୀ ଦେଖିବାକୁ ପାରିବା। ଏହି ପର୍ବରେ ଆମେ ମୁଖ୍ୟତଃ ସମଗ୍ର ବିଶ୍ୱର ସୃଷ୍ଟି, ପୃଥିବୀର ନିର୍ମାଣ, ପ୍ରଥମ ଦିନ ଆଲୋକ, ଦ୍ୱିତୀୟ ଦିନ ବାୟୁମଣ୍ଡଳ, ତୃତୀୟ ଦିନ ସ୍ଥଳ ଓ ଉଦ୍ଭିଦ, ଚତୁର୍ଥ ଦିନ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରଗଣର ଆବିର୍ଭାବ, ପଞ୍ଚମ ଦିନ ଜୀବଜନ୍ତୁ, ଷଷ୍ଠ ଦିନ ମନୁଷ୍ୟର ସୃଷ୍ଟି ବିଷୟ ନେଇ ଏକ ସଂକ୍ଷିପ୍ତ ବିବରଣୀ ଦେଖିବାକୁ ପାରିବା। ତେବେ ଦେଖନ୍ତୁ, ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ଏହା ଏକ ଚମତ୍କାର ଉକ୍ତି, ଯାହାକି ଈଶ୍ୱର ମୋଶାଙ୍କ ଦ୍ୱାରା ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ତଥାପି ଆଜି ମଧ୍ୟ ଲୋକେ ଏହି ବାକ୍ୟକୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେମାନେ ଏହି ସତ୍ୟକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ମାତ୍ର ଏହା ବାସ୍ତବ ସୃଷ୍ଟିର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରେ। ଏହା ଈଶ୍ୱରଙ୍କ ଦ୍ୱାରା ପ୍ରକାଶିତ ସଂକ୍ଷିପ୍ତ ବିବରଣୀ। ମାତ୍ର ପ୍ରଶ୍ନ ଉଠେ, ଈଶ୍ୱର ଏହା ଆମମାନଙ୍କ ନିକଟରେ ପ୍ରକାଶ କରିବା ପଛରେ ତାଙ୍କର ମନରେ କ'ଣ ଥିଲା? ଯେଉଁ ଲେଖକ ମୋଶା ଏହାକୁ ଲେଖି ପ୍ରକାଶ କଲେ, ତାହାଙ୍କର ଏଠାରେ ଉଦ୍ଦେଶ୍ୟ କ'ଣ ଥିଲା? ଈଶ୍ୱର କ'ଣ ଭୂତତ୍ତ୍ୱ ବିଷୟ ନେଇ ଶିକ୍ଷା ଦେବା ନିମନ୍ତେ ଏହିପରି ପ୍ରକାଶ କରିଥିଲେ? କେବେ ନୁହେଁ। ଯଦି ତାହା ହୋଇଥାନ୍ତା, ସେ ସଂକ୍ଷେପରେ ଏହି ସୃଷ୍ଟିର ବିବରଣୀକୁ ପ୍ରକାଶ କରିନଥାନ୍ତେ, ମାତ୍ର ବିସ୍ତୃତ ଭାବେ ପ୍ରକାଶ କରିଥାନ୍ତେ। ଆଉ ମୁଁ ଭାବୁଛି, ଯଦି ଈଶ୍ୱର କେବଳ ସୃଷ୍ଟିର ବିବରଣୀକୁ ବିସ୍ତୃତ ଭାବେ ପ୍ରକାଶ କରିଥାନ୍ତେ, ତାହେଲେ ସେହି ବିବରଣୀକୁ କେବଳ ଅଧ୍ୟୟନ କରି ସମାପ୍ତ କରିବା ନିମନ୍ତେ ମଧ୍ୟ ଆମର ସମୟର ଅଭାବ ଘଟିଥାନ୍ତା ଓ ଆମେ ମଧ୍ୟ ତାହା ଅଧ୍ୟୟନ କରି ସମାପ୍ତ କରିପାରିନଥାନ୍ତୁ କି ତହିଁର ଆଦ୍ୟ ପ୍ରାନ୍ତ ଆମେ ବୁଝିବା ନିମନ୍ତେ ସମର୍ଥ ହୋଇପାରିନଥାନ୍ତୁ। ମାତ୍ର ଈଶ୍ୱରଙ୍କର ଅଭିମତ ତାହା ନଥିଲା। ସେ ଚାହିଁନଥିଲେ ଯେ ଆମେ ସୃଷ୍ଟି ବିଷୟରେ ଅଧିକ ଜ୍ଞାନ ଆହରଣ କରି ଜଣେ ଜଣେ ବୈଜ୍ଞାନିକ ହେଉ, ମାତ୍ର ସୃଷ୍ଟିକର୍ତ୍ତାଙ୍କୁ ଜାଣି ପାପରୁ ଉଦ୍ଧାର ପାଇ ତାହାଙ୍କ ନିମନ୍ତେ ସାକ୍ଷୀ ହେଉ। ତେଣୁ ପ୍ରିୟ ବନ୍ଧୁ, ଆମେ ନିଜ ଜ୍ଞାନରେ ଯଦି ଏହି ସୃଷ୍ଟିର ଆରମ୍ଭ କିପରି ହେଲା ବା କେଉଁଠାରୁ ହେଲା ବା କେବେ ହେଲା ତାହା ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ନାହିଁ। ତାଛଡ଼ା ବୈଜ୍ଞାନିକମାନେ ମଧ୍ୟ ଯେଉଁ ବିଭିନ୍ନ ମତବାଦ ବ୍ୟକ୍ତ କରନ୍ତି, ତାହା ମଧ୍ୟ ଆନୁମାନିକ ଓ ପ୍ରମାଣବିହୀନ। ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଏକ ଚର୍ଚ୍ଚାର ବିଷୟ ହୋଇ ରହିଅଛି ଓ କୌଣସି ମନୁଷ୍ୟ ଏହାର ସଠିକ୍ ପ୍ରମାଣ ଦେଇପାରିବେ ନାହିଁ। ତେଣୁ ମୋର କହିବାର କଥା, ଆମେ ମନୁଷ୍ୟର ଆନୁମାନିକ ମତବାଦରେ ପରିଚାଳିତ ହୋଇ ଭ୍ରାନ୍ତ ହେବା ପରିବର୍ତ୍ତେ ଯଦି ଈଶ୍ୱରଙ୍କ ବାକ୍ୟକୁ ସରଳ ଭାବରେ ବିଶ୍ୱାସ କରୁ, ଅର୍ଥାତ୍ ପବିତ୍ର ବାଇବଲ ମଧ୍ୟରେ ଦିଆଯାଇଥିବା ସୃଷ୍ଟିର ବିବରଣୀକୁ ସରଳ ବିଶ୍ୱାସରେ ଗ୍ରହଣ କରୁ, ତାହେଲେ ଆମେ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଓ ସୃଷ୍ଟିର ନୁହେଁ, ମାତ୍ର ସୃଷ୍ଟିକର୍ତ୍ତାଙ୍କର ବାସ୍ତବ ଅଭିମତକୁ ଜାଣି ପାପରୁ ଉଦ୍ଧାର ପାଇବାର ପଥ ପାଇପାରିବା। ଆଉ ତାହା ହିଁ ଏହି ସୃଷ୍ଟିର ବିବରଣକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରିବାରେ ଈଶ୍ୱରଙ୍କର ପ୍ରଧାନ ଅଭିମତ। କିନ୍ତୁ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ବୈଜ୍ଞାନିକମାନେ ସୃଷ୍ଟି ସମ୍ପର୍କରେ ଯେଉଁ ମତବାଦ ପ୍ରକାଶ କରିଅଛନ୍ତି ତାହା କ'ଣ ସତ ନୁହେଁ? ପ୍ରିୟ ବନ୍ଧୁ, ଆଜି ମଧ୍ୟ ବିଜ୍ଞାନ ସଂକ୍ରାନ୍ତୀୟ ମତବାଦ ସୃଷ୍ଟିର ଆରମ୍ଭ କିପରି ହେଲା ଓ କେବେ ହେଲା ତାହାର ଏକ ସଠିକ୍ ପ୍ରମାଣ ଦେଇପାରେ ନାହିଁ। ଯଦି ଆପଣ ବିବର୍ତ୍ତନବାଦକୁ ସତ୍ୟ ବୋଲି ଭାବି କହିବେ ଯେ ମାଙ୍କଡ଼ଠାରୁ ମନୁଷ୍ୟର ଉତ୍ପତ୍ତି ହେଲା, ତାହେଲେ ଆପଣ ଗୋଟିଏ ମାଙ୍କଡ଼କୁ ନିଜ ଘରେ ବାନ୍ଧି ରଖନ୍ତୁ ଆଉ ଦେଖନ୍ତୁ ସେହି ମାଙ୍କଡ଼ଠାରୁ କାଳେ ଏକ ମଣିଷର ଉତ୍ପତ୍ତି ହୋଇପାରେ। କିନ୍ତୁ ମନେ ରଖନ୍ତୁ, ମାଙ୍କଡ଼ ବୁଢ଼ା ହୋଇ ମରିଯିବ ଓ ମାଟିରେ ମିଶିଯିବ ସିନା, ଜଣେ ମଣିଷର ଉତ୍ପତ୍ତି ମାଙ୍କଡ଼ଠାରୁ ହୋଇପାରିବ ନାହିଁ। ଏହା ଅସମ୍ଭବ। କହିପାରିବେ କେତୋଟା ମାଙ୍କଡ଼ ମଣିଷ ପାଲଟିଲେଣି ବୋଲି? ତାହେଲେ ଆମେ କାହିଁକି ବାଇବଲ, ଯାହାକି ଈଶ୍ୱରଙ୍କ ବାକ୍ୟ, ତହିଁର ସତ୍ୟତାକୁ ଗ୍ରହଣ ନ କରି ମନୁଷ୍ୟମାନଙ୍କର ମତାମତକୁ ଗ୍ରହଣ କରିବା? ତା ଛଡ଼ା ମନୁଷ୍ୟ କିଏ ଯେ ଏହି ସୃଷ୍ଟିର ରହସ୍ୟକୁ ବୁଝିପାରିବ? ଆସନ୍ତୁ ବର୍ତ୍ତମାନ ଆମର ମୂଳ ପ୍ରସଙ୍ଗ ଉପରକୁ ଫେରିଯିବା, ଯାହାକି ଏହି ବିଶ୍ୱର ସୃଷ୍ଟି ବିଷୟ ନେଇ ପ୍ରକାଶ କରେ। ଆଦି ପୁସ୍ତକ ପ୍ରଥମ ପର୍ବର ପ୍ରଥମ ପଦରେ ମୋଶା ଏହିପରି ଉଲ୍ଲେଖ କରନ୍ତି, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ତେବେ ପ୍ରଶ୍ନ ଉଠେ, କିଏ ସୃଷ୍ଟି କଲେ? ପରମେଶ୍ୱର ସୃଷ୍ଟି କଲେ, ଆଉ ସେ ନଥିବା ବସ୍ତୁକୁ ଥିବା ବସ୍ତୁରେ ପରିଣତ କଲେ। କେତେବେଳେ? ମୁଁ ତାହା ଜାଣେ ନାହିଁ, କିମ୍ବା କେହି ତାହା ଜାଣନ୍ତି ନାହିଁ। ତେବେ କେତେକ କହନ୍ତି 1 କୋଟି ବା କେହି କହନ୍ତି 2 କୋଟି, ଆଉ କେତେକ କହନ୍ତି 5 କୋଟି ବର୍ଷ ପୂର୍ବରୁ ଏହି ଜଗତ ସୃଷ୍ଟି ହୋଇଥିଲା। କିନ୍ତୁ ମୁଁ କହେ ଯେ ତାହା ମଧ୍ୟ ଠିକ୍ ନୁହେଁ, ତହିଁ ପୂର୍ବରୁ ମଧ୍ୟ ସୃଷ୍ଟି ହୋଇଥିଲା। କାରଣ ଆପଣ ଯଦି 1000 ବର୍ଷ ପୂର୍ବରୁ ବୋଲି କହନ୍ତି, ତାହେଲେ ତହିଁ ପୂର୍ବରୁ ମଧ୍ୟ ସୃଷ୍ଟି ଥିଲା। ଯଦି 100 ବର୍ଷ ପୂର୍ବରୁ ବୋଲି କହନ୍ତି, ତାହେଲେ ମଧ୍ୟ ତହିଁ ପୂର୍ବରୁ ସୃଷ୍ଟି ଥିଲା। ଆପଣ ଯଦି 1 ଲକ୍ଷ ବର୍ଷ ପୂର୍ବରୁ ବୋଲି କହନ୍ତି, ତାହେଲେ ତହିଁ ପୂର୍ବରୁ ମଧ୍ୟ ଜଗତ ସୃଷ୍ଟି ହୋଇଥିଲା। ଯଦି ଆପଣ 5 କୋଟି ବର୍ଷ ପୂର୍ବରୁ ବୋଲି କହନ୍ତି, ତାହେଲେ ତହିଁ ପୂର୍ବରୁ ମଧ୍ୟ ଜଗତ ସୃଷ୍ଟି ହୋଇଥିଲା। କାରଣ ଲେଖାଯାଏ ଆଦ୍ୟରେ ବୋଲି, ଆଉ ସେହି ଆଦ୍ୟ ଶବ୍ଦଟି ସେହି ଅନନ୍ତକୁ ଦର୍ଶାଏ। କାରଣ ଈଶ୍ୱର ହେଉଛନ୍ତି ଅନନ୍ତ, ତାଙ୍କ ସମ୍ମୁଖରେ ସେହି ଅନନ୍ତ ରହିଅଛି ଓ ସେ ସେହି ଅନନ୍ତକୁ ଦର୍ଶାନ୍ତି। ତେଣୁ ଆମେ କେହି କହିପାରିବା ନାହିଁ ଈଶ୍ୱର କେବେ ଏହି ଜଗତର ସୃଷ୍ଟି କରିଥିଲେ। ମାତ୍ର ଈଶ୍ୱର ପ୍ରକାଶ କରନ୍ତି ଯେ ଆଦ୍ୟରେ ସେ ତାହା ସୃଷ୍ଟି କଲେ, ମାତ୍ର ତହିଁ ପୂର୍ବରୁ କିଛି ନଥିଲା। ମାତ୍ର କିଛି ନଥିବା ବସ୍ତୁରୁ ସେ ଥିବା ବସ୍ତୁ ସୃଷ୍ଟି କଲେ। ଯେତେବେଳେ ଆମେ ଦେଖୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀର ସୃଷ୍ଟି କଲେ, ତେବେ ସେହି ଆକାଶମଣ୍ଡଳକୁ ଆମେ ଭକ୍ତ ଦାଉଦଙ୍କ ସହ ବିଚାର କରିବା। ଦେଖନ୍ତୁ, ଗୀତ ସଂହିତା 19 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ ଓ ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ସେଥିପାଇଁ ପ୍ରେରିତ ପାଉଲ ରୋମୀୟ ପ୍ରଥମ ପର୍ବର 20 ପଦରେ ଏହିପରି ପ୍ରକାଶ କରନ୍ତି, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଏପରିକି ଏବ୍ରୀ 11 ପର୍ବର 3 ପଦରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ତେଣୁକରି ଏହି ସୃଷ୍ଟିର ବିଷୟକୁ ଆମେ ବିଶ୍ୱାସରେ ଗ୍ରହଣ କରିବା ଉଚିତ। ଯଦିବା ବିଜ୍ଞାନ ଏହି ସମସ୍ତ ସୃଷ୍ଟିର ରହସ୍ୟକୁ ପ୍ରମାଣିତ କରିପାରେ ନାହିଁ, ମାତ୍ର ଆମେ ବିଶ୍ୱାସରେ ଗ୍ରହଣ କରିବାକୁ ହେବ ଯେ ଈଶ୍ୱର ସେହି ବିଷୟ ସାଧନ କଲେ। ତେଣୁ ଆଜି ମନୁଷ୍ୟ କହିପାରିବ ନାହିଁ ଯେ କେବେ ଏହି ଜଗତ ସୃଷ୍ଟି ହେଲା, ମାତ୍ର ଈଶ୍ୱର ତାହା ଜାଣନ୍ତି ଓ ଈଶ୍ୱର ତାହା ପ୍ରକାଶ କରନ୍ତି ଓ ଯାହା ଈଶ୍ୱର ପ୍ରକାଶ କରନ୍ତି ତାହାକୁ ଆମେ ସରଳ ବିଶ୍ୱାସରେ ଗ୍ରହଣ କରିବାକୁ ହେବ, ମାତ୍ର ମନୁଷ୍ୟର କଥାକୁ ନୁହେଁ। ତେଣୁକରି ମୁଁ ବିବର୍ତ୍ତନବାଦକୁ ଅଗ୍ରାହ୍ୟ କରେ, କାରଣ ଏହା ଈଶ୍ୱରଙ୍କୁ ଅଗ୍ରାହ୍ୟ କରେ ଓ ଏହା ଭାବବାଣୀକୁ ମଧ୍ୟ ଅଗ୍ରାହ୍ୟ କରେ। ଏହା ପାପକୁ ଓ ମଣିଷର ପାପରେ ପତିତ ହେବା ବିଷୟକୁ ଅଗ୍ରାହ୍ୟ କରେ ଓ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜନ୍ମଲାଭ କରିବାର ବିଷୟକୁ ମଧ୍ୟ ଅଗ୍ରାହ୍ୟ କରେ। ତେଣୁ ମୁଁ ଏହି ବିବର୍ତ୍ତନବାଦକୁ ଅଗ୍ରାହ୍ୟ କରେ। ମୁଁ ବିଶ୍ୱାସ କରେ ନାହିଁ ଯେ ଏହି ବିବର୍ତ୍ତନବାଦ ଜଗତ ସୃଷ୍ଟିର ଉତ୍ତର ଦେଇପାରିବ। କିନ୍ତୁ ବାଇବଲ କହେ ପରମେଶ୍ୱର ସୃଷ୍ଟି କଲେ। ଆଉ ଏଠାରେ ଯେଉଁ ମୂଳ ଏବ୍ରୀ ଶବ୍ଦ ବ୍ୟବହାର କରାଯାଇଅଛି, ତାହା ହେଉଛି ବାରା, ଯାହାର ଅର୍ଥ ନଥିବା ବସ୍ତୁରୁ ଥିବା ବସ୍ତୁକୁ ନିର୍ମାଣ କରିବା। ଆଉ ଏହି ବାରା ଶବ୍ଦ ପ୍ରଥମ ପର୍ବରେ ମାତ୍ର ତିନୋଟି ସ୍ଥାନରେ ସୃଷ୍ଟି କରିବା ଅର୍ଥରେ ବ୍ୟବହାର କରାଯାଇଅଛି। ପ୍ରଥମ ପଦରେ, 21 ପଦରେ ଓ 27 ପଦରେ। ପ୍ରଥମ ପଦରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ଦ୍ୱିତୀୟରେ 21 ପଦରେ ସମସ୍ତ ପ୍ରକାର ପ୍ରାଣୀମାନଙ୍କୁ ସୃଷ୍ଟି କଲେ ଓ 27 ପଦରେ ମନୁଷ୍ୟକୁ ସୃଷ୍ଟି କଲେ। ତେବେ ଏହି ସମସ୍ତ ବିଷୟ ଆମେ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ଅଧ୍ୟୟନ କରିବାକୁ ଯିବା। କିନ୍ତୁ ଏଠାରେ ମୁଁ ଏତିକି କହି ରଖେ ଯେ ଆମେ ଯଦି ସରଳ ବିଶ୍ୱାସରେ ଏତିକି ଗ୍ରହଣ କରୁ ଯେ ହଁ, ଏହି ସୃଷ୍ଟି ଈଶ୍ୱରଙ୍କ ଦ୍ୱାରା ରଚିତ ଓ ଈଶ୍ୱର ହିଁ ସବୁର ସୃଷ୍ଟିକର୍ତ୍ତା, ତାହେଲେ ଆମେ ବାସ୍ତବରେ ଈଶ୍ୱରଙ୍କୁ ଗୌରବ ଦେଇପାରିବା ଓ ତାହାଙ୍କର ଅଭିମତକୁ ସଫଳ କରିବା ନିମନ୍ତେ ସମର୍ଥ ହୋଇପାରିବା। ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ପ୍ରଭୁ କିପରି ଏହି ବିଶ୍ୱମଣ୍ଡଳକୁ ସୃଷ୍ଟି କଲେ, ଏହି ପୃଥିବୀକୁ ନିର୍ମାଣ କଲେ ସେ ବିଷୟରେ ଏବଂ ପ୍ରଥମ ଦିବସରେ ଦୀପ୍ତି, ତାପରେ ଆକାଶମଣ୍ଡଳ, ତାପରେ ଶୁଷ୍କ ଭୂମି, ଏପରି ଅନେକ ବିଷୟ 6ଟି ଦିନରେ ପ୍ରଭୁ ସୃଷ୍ଟି କଲେ ଏବଂ ସପ୍ତମ ଦିନରେ ସେ ବିଶ୍ରାମ କଲେ। ଏହି ସମସ୍ତ ବିବରଣ ଆମ ନିକଟକୁ ନୂତନ ଶିକ୍ଷା ନେଇ ଆସେ। ହୁଏତ ଆମେ ସେ ସମସ୍ତ ବିଷୟରେ ଅଜ୍ଞ ଥିଲୁ, ଆମର କୌଣସି ଜ୍ଞାନ ନଥିଲା, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ତାହା ଆମେ ବୁଝିପାରିଛୁ। ଈଶ୍ୱର ଏହି ସମସ୍ତ ବିଷୟ ଆମଠାରୁ ଗୁପ୍ତ ରଖିନାହାନ୍ତି, ଆମକୁ ସ୍ପଷ୍ଟ ଭାବରେ ସେ ଜଣାନ୍ତି, ଯେପରି ଆମେ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଜାଣିବାକୁ ପାରିବା, ତାଙ୍କର ପରିଚୟ ପାଇପାରିବା, ତାଙ୍କ ସହିତ ସମ୍ପର୍କରେ ଆସିପାରିବା। ଈଶ୍ୱର ସବୁ ସମୟରେ ଆମ ନିକଟରେ ନିଜକୁ ପ୍ରକାଶ କରି ଚାଲିଛନ୍ତି। ଈଶ୍ୱର କୌଣସି ବିଷୟ ଆମଠାରୁ ଗୁପ୍ତ ରଖିନାହାନ୍ତି। ପରମେଶ୍ୱର ଆମ ସହିତ ସହଭାଗିତା ରଖିବାକୁ ଚାହାନ୍ତି। ଆମେ ଯେପରି ସଦାସର୍ବଦା ତାଙ୍କ ସହିତ ଲାଗି ରହିପାରିବା, ଏହା ସେ ଇଚ୍ଛା କରନ୍ତି, କାରଣ ଈଶ୍ୱର ଚାହାନ୍ତି ଆମେ ତାହାଙ୍କ ସଙ୍ଗତିରେ ରହୁ। ଏହି ପ୍ରକାରେ ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର କଥା ଆମମାନେ ଦେଖିବାକୁ ପାରିବା ଆଗାମୀ ଦିନମାନଙ୍କରେ ମଧ୍ୟ। ଆମେ ଯେତେବେଳେ ବିଶ୍ୱାସ ଓ ଜାଣିବାର ହୃଦୟ ନେଇ ତାହାଙ୍କ ପାଖକୁ ଆସୁ, ସେ ସମସ୍ତ ବିଷୟ ଆମ ନିକଟରେ ପ୍ରକାଶ କରନ୍ତି। ତେବେ ଆସୁ ସେହି ପ୍ରଭୁଙ୍କର ସାହାଯ୍ୟ ମାଗିବା ଏବଂ ତାଙ୍କର ନିକଟରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ପାଇଁ ଧନ୍ୟବାଦ କରୁଛୁ। ତୁମେ ଅନେକ ବିଷୟ ଆମମାନଙ୍କୁ ଶିଖାଉଅଛ। ତୁମେ ମନୁଷ୍ୟକୁ ସୃଷ୍ଟି କଲ ଏବଂ ମନୁଷ୍ୟ ସହିତ ସମ୍ପର୍କ ରଖିବାକୁ ଚାହିଁଲ। ସ୍ୱର୍ଗ ପୃଥିବୀର ସବୁକିଛିକୁ ତୁମେ ନିର୍ମାଣ କରିଅଛ। ତୁମେ ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ସେଥିପାଇଁ ଆମମାନେ ତୁମର ଆରାଧନା କରୁଅଛୁ। ପ୍ରଭୁ, ଏହି ଅଧ୍ୟୟନ କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଖୋର୍ଦ୍ଧାରୁ ସଞ୍ଜିତା ଦାସ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।